ଖାଲିଟାରେ ମୁଁ କୁହେନି ମୋ ସ୍ୱାମୀ ହିରୋ ବୋଲି, ତାର କାରଣ ଅଛି ନା, ଜାଣିବା ପାଇଁ ଚାହୁଁଛନ୍ତି କି? ଚାଲନ୍ତୁ।
ଗେଲି ହଠାତ୍ କମ୍ପ୍ଲେନ୍ କଲେ କି ରାତି ହେଲେ ପ୍ରବଳ ମଶା ଆସି ଗୋଡ଼େଇ କାମୁଡ଼ୁଛୁ। ସେଥିପାଇଁ ମୁଁ ଗୋଟେ ଅର୍ଡର କରିକି ଅଲଗା ଷ୍ଟାଇଲ୍ ମଶାରୀ ନେଇକି ଆସିଛି। ହେଲା, ୟାକୁ ୟୁଜ୍ କରିବା ବହୁତ ସହଜ। ୟାକୁ ଖୋଲିବେ, ଜଷ୍ଟ ଖାଲି ଖୋଲିଦେଇକି ଏମିତି ଖୋଲି ଖୋଲି ଲଳ ଲଳ ବସେଇଦେବେ, ପୁରା ରେଡି। କେମିତି କ'ଣ ଦେଖାଯାଉଛି କୁହନ୍ତୁ? ପୁରା ଖତରନାକ ଦେଖାଯାଉନି? ଚାଲ, ଏବେ ଭିତରକୁ ଏଣ୍ଟ୍ରି କେମିତି କ'ଣ କରିବେ ସେଇଟା ମୁଁ ଦେଖିଦେଉଛି। ଦେଖ, ଦି ସାଇଡ଼୍ରେ ଅଛି ଚେନ୍, ଏପଟେ ସେପଟେ। ଦେଖ, ଗଲି ବର୍ତ୍ତମାନ ଖୋଲିଦେଲେ, ଏଇପଟେ ଦେଖେଇ ଦେଖନ୍ତୁ, ଗଳିଆ ସିଷ୍ଟମ୍। ଏଇପଟେ ଆରାମସେ ଭିତରକୁ ଗଳିଗଲେ। ଆକୁ ଚେନ୍ ଲକ୍ କରିଦେଲେ ବାସ୍ ଲକ୍ ହେଇଯିବ। ସେପଟେ ଦେଇକି ବାହାରି ହେବ, ଏପଟେ ଦେଇକି ବାହାରି ହେବ, ଦି ପଟେ ଦେଇକି। ଆକୁ ଫୋଲ୍ଡ କରିକି ରଖିବା ବି ବହୁତ ସହଜ। ଚାଲନ୍ତୁ, ମୁଁ ଆପଣ ଦେଖେଇ ଦେଉଛି କେମିତି କ'ଣ କରିବେ। ଦେଖନ୍ତୁ, ଖାଲି ଏତିକି ମାତ୍ର। କେତେ ଦେଖନ୍ତୁ, 10-15 ସେକେଣ୍ଡ ଆପଣଙ୍କୁ ଟାଇମ୍ ଲାଗିବ ଆକୁ ଫୋଲ୍ଡ କରିବା ପାଇଁ। ଦେଖନ୍ତୁ, ଇଏ ଫୋଲ୍ଡ ହେଇଗଲା। ଓକେ, ଏଇଟା ଟାଣିକି ଲଗେଇଦେଲି, କାମ ଶେଷ ବାସ୍। ତ ଫ୍ରେଣ୍ଡ, ଫାଇନାଲି ଦେଖିଦିଅନ୍ତୁ, ଆମ ବେଡ୍ରେ ବର୍ତ୍ତମାନ ମଶାରୀଟାକୁ ଫିଟିଂ କଲି। କେମିତି କ'ଣ ସିନ୍ ହେଇଛି ଦେଖିଦିଅନ୍ତୁ। ଏଇଠି ପୁରା ଚେନ୍ଟା ସିଷ୍ଟମ୍ ଅଛି, ଆଉ ଖୋଲିକି ଏମିତି ଗୋଟେ ରଖିଦେଇଛି, ଚେନ୍ ଟାଣିଦେଲେ କାମ ଶେଷ। ଆଉ ଟେନସନ୍ ନେବାର ନାହିଁ, ମଶାରୀ ଟାଣିବା ପାଇଁ କୋଉଠି ବାନ୍ଧିବା, କୋଉଠି କଟା ବାଡ଼େଇବା, ଇଏ ସବୁ ଟେନସନ୍ ନେବାର ନାହିଁ।
ଦେଖିଲେ ତ, ଖାଲିଟାରେ ମୁଁ କହୁନଥିଲି ମୋ ସ୍ୱାମୀ ଭଲ ବୋଲି।
ଘଇତା ଘଇତା ନିଅ 50 ଟଙ୍କା।
ଆଉ ପଇସା କାଇଁ?
ଓଭର ଆକ୍ଟିଂ ପାଇଁ 150 ଟଙ୍କା କଟା ହେଇଛି।